ତାପରେ ପଲ୍ଲବୀ କହିଲେ, ନା, ପଛେ ଯାହା ବି ହେଇଯାଉ, ମୁଁ ମୋର ଖାକି ପୋଷାକରେ କେବେ ବି ଦାଗ ଲାଗିବାକୁ ଦେବିନି। କେବେ ବି ନୁହେଁ। ମୁଁ ନିର୍ଦ୍ଦୋଷ। ମୁଁ ଏ କଥା ଯେମିତି ହେଲେ ପ୍ରୁଭ୍ କରିକି ରହିବି। ପଲ୍ଲବୀ ତାଙ୍କ ବାପାଙ୍କ ଫଟୋକୁ ଧରିକି କହିଲେ, ବାପା, ପଛେ ଯାହା ବି ହେଇଯାଉ, ମୁଁ ତମ ନାଁ କେବେ ବି ବଦନାମ ହେବାକୁ ଦେବିନି। ତାପରେ କହିଲେ, ମୁଁ ଲଢ଼ିବି ବାପା। ତାପରେ ପଲ୍ଲବୀ କହିଲେ, ମୋ ପାଖରୁ ସେମାନେ ମୋ ଚାକିରି ଛଡ଼େଇବାକୁ ଚେଷ୍ଟା କରିଛନ୍ତି, ମୁଁ ତାହା ହେବାକୁ ଦେବିନି। ଅନୀତି, ଅସତ୍ୟ, ଅନ୍ୟାୟକୁ ମୁଁ କେବେ ବି ଜିତିବାକୁ ଦେବିନି, କେବେ ବି ନୁହେଁ। ତାପରେ ପଲ୍ଲବୀ ପାଖକୁ ଆଦର୍ଶ ଆସିକି କହିଲେ, ପଲ୍ଲବୀ, ପ୍ରତିଧ୍ୱନି କେବେ ବି ଲୁଚେନି। ଏବେ ଇନକ୍ୱାରି ହେବ ଆଉ ତମ ଉପରେ ଯାହା ବି ଆରୋପ ଲଗା ହେଇଛି ସେସବୁ ମିଛ ବୋଲି ପ୍ରମାଣିତ ହେବ। ଆଦର୍ଶ କହିଲେ, ମୁଁ ତୁମକୁ କଥା ଦେଉଛି ପଲ୍ଲବୀ, I promise you, ଏସବୁ କାହାର କାମ, ଏସବୁ କାହା ପାଇଁ ଏବଂ କିଏ କରିଛି ତାର ଖୋଳତାଡ଼ କରିକି ତାର ସବୁ ପ୍ରମାଣ ଆଣିକି ତମ ପାଖରେ ପହଞ୍ଚେଇ ଦେବି ପଲ୍ଲବୀ। ତାପରେ ପଲ୍ଲବୀ କହିଲେ, ନାଇଁ ଆଦର୍ଶ, ଏ ଲଢ଼େଇ ହେଉଛି ମୋର। ଯଦି ମୁଁ ମୋ ନିଜକୁ ପ୍ରୁଭ୍ କରିପାରିବିନି, ତାହେଲେ ମୁଁ ଲୋକମାନଙ୍କୁ କେମିତି ନ୍ୟାୟ ଦେବି? ଆଇନକୁ ମୁଁ କେମିତି ଡିଫେଣ୍ଡ କରିବି? ମୁଁ ମୋ ନିଜକୁ ସମସ୍ତଙ୍କ ସାମ୍ନାରେ ଇନୋସେଣ୍ଟ ବୋଲି ପ୍ରୁଭ୍ କରିକି ଦେଖେଇବି ଆଦର୍ଶ, ଏଇଟା ହେଉଛି ମୋ ପ୍ରମିସ୍। ତାପରେ ଆଦର୍ଶ କହିଲେ, ଠିକ୍ ଅଛି ପଲ୍ଲବୀ, କିନ୍ତୁ ଏଥିରେ ଯାହା ବି ସାହାଯ୍ୟ ଦରକାର ମୁଁ ତୁମକୁ ସବୁ ସାହାଯ୍ୟ କରିବି। ପ୍ରଥମେ ଆମକୁ ଏ ଘର ଛାଡ଼ିବାକୁ ପଡ଼ିବ। ତାପରେ ରୁବି ମାଉସୀ ଓ ନିଲମ କଥା ହେଉଛନ୍ତି। ରୁବି ମାଉସୀ କହିଲେ, ବାଃ ନିଲମ ବାଃ, ଆଜି ଯାଏଁ ଯେଉଁଟା ମୁଁ କରିପାରିନଥିଲି ସେଇଟା ତୁ କରିକି ଦେଖେଇଦେଲୁ, ମାନିଗଲି ମୁଁ ତୋତେ। ତାପରେ ନିଲମ କହିଲେ, ତମେ ଦେଖିଲ ତ ମାମା, ପୁରା ପରିବାର କେମିତି ଭାଙ୍ଗି ରୁଚି ଚୁରମାର ହେଇଗଲା। କେହି କାହାକୁ ଭଲ ପାଉନାହାନ୍ତି, କାହାରି ପାଇଁ କାହା ମନରେ ବିଶ୍ୱାସ ନାହିଁ। ତମେ ଏଇଆ ଚାହୁଁଥିଲ ନା ମାମା? ରୁବି କହିଲେ, ହଁ ନିଲମ, ମୁଁ ଏଇଆ ହିଁ ଚାହୁଁଥିଲି। ଯେମିତି ମୋ ଘର ଭାଙ୍ଗି ଯାଇଛି, ଦୁନିଆରେ ସେମିତି ସମସ୍ତଙ୍କ ଘର ଭାଙ୍ଗିଯାଉ। ତାପରେ ନିଲମ କହିଲେ, ଆଉ ସେ ଭଙ୍ଗା ଘରେ ଆମେ ଦୁଇ ଜଣ ରାଜ କରିବା। ଆଉ ଆମ ଶେଷରେ ପ୍ରଥମେ ମୁଁ ଆସିକି ସେ ମମତା ଏବଂ ବିନୋଦକୁ ଏ ଘରୁ ବାହାର କରିବି। ସେ ମମତା ମୋ ମୁହଁ ସାମ୍ନାରେ ଜବାବ ଦେଉଛି ନା, ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ତାପରେ ନିଲମ କହିଲେ, ନାଇଁ ମାମା ନାଇଁ, ତମେ ଏବେ ପୁଣି ଥରେ ସେଇ ସେମ୍ ଭୁଲ କରିବାକୁ ଯାଉଛ। ଆମେ ମମତା ଆଣ୍ଟିଙ୍କୁ ଏ ଘରୁ ନ ବାହାର କରେ ପ୍ରଥମେ ମାୟା ଆଣ୍ଟିଙ୍କୁ କୁଲଡାଉନ୍ କରିବାକୁ ସମୟ ଦେବା, ଆଉ ତାପରେ ମମତା ଆଣ୍ଟିଙ୍କ ସାଇଡ଼୍ ନେଇ ତାଙ୍କୁ ସପୋର୍ଟ କରିବା ଦରକାର ମାମା। ତାପରେ ରୁବି କହିଲେ, କ'ଣ କହିଲୁ, କ'ଣ କହିଲୁ ତୁ? ମମତାକୁ ସପୋର୍ଟ କରିବା ଆମେ? ତୁ ପାଗଳି ହେଇଯାଇନୁ ତ? ନିଲମ କହିଲେ, ମାମା, ବେଲୁନକୁ ଯେତେ ଫୁଙ୍କିବ ସେ ସେତେ ଫୁଲିବ, ଆଉ ଲାଷ୍ଟକୁ ଫୁଲିକି ଫାଟିଯିବ ମାମା। ଠିକ୍ ସେମିତି ଆମେ ତାଙ୍କୁ ସପୋର୍ଟ କରିକି ଏମିତି ଗୋଟେ ଜାଗାରେ ଆଣି ଛିଡ଼ା କରିଦେବା ଯେ ସିଏ ବାଧ୍ୟ ହେବେ ଏ ଘର ଛାଡ଼ିକି ଯିବା ପାଇଁ। କିନ୍ତୁ ସେ ସିଚୁଏସନ୍ ଆସିବା ଆଗରୁ ସେ ଯଦି ମାୟା କାନରେ ମନ୍ତ୍ର ଫୁଙ୍କି ଫୁଙ୍କି ତାକୁ ହାତକୁ ନେଇଯାଏ ତାହେଲେ? ନିଲମ କହିଲେ କି ଆମେ ସେ ପର୍ଯ୍ୟନ୍ତ ତାଙ୍କୁ ଉଡ଼ିବାକୁ ଦେବାନି ମାମା, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ନିଲମ କହିଲେ, କାଲି ରାତିରେ ଆସିଲା ବେଳେ ମୁଁ ଶୁଣିଲି ରିମଝିମ୍ କହୁଥିଲେ ଏମିତି ଚୋରେଇ ଛୁପେଇ ଆଉ ରୂପସାଠୁ ଛଡ଼େଇ ଆଣି ମୋ ପାଖେ କେତେ ଗହଣା ଅଛି। ସେଇଠୁ ନିଲମ କହିଲେ ରୁବିଙ୍କୁ, କିଛି ବୁଝିପାରିଲ ମାମା? ରୁବି ମନା କଲେ। ତାପରେ ନିଲମ କହିଲେ, ହଉ ମାମା, ମୁଁ ତୁମକୁ ସବୁ କିଛି ବୁଝେଇଦେବି। ମମତା ଆଣ୍ଟି ଆଉ ତାଙ୍କ ପରିବାର, ତାଙ୍କ ଉପରେ ଆମକୁ କଡ଼ା ନଜର ରଖିବାକୁ ପଡ଼ିବ ମାମା। ହେଲେ ସେମିତି ନ ହଉ ଯେ ଆଦର୍ଶ ପଲ୍ଲବୀଙ୍କୁ ଧରିକି ଏ ଘରୁ ନ ଚାଲିଯାଉ, ନହେଲେ ମାୟା ଆଣ୍ଟିଙ୍କୁ କଣ୍ଟ୍ରୋଲ କରିବା ଆମ ପକ୍ଷେ ବହୁତ କଠିନ ହେଇଯିବ ମାମା। ତାପରେ ଆଦର୍ଶ ଲଗେଜ୍ ପ୍ୟାକ୍ କରି ପଲ୍ଲବୀଙ୍କୁ କହିଲେ, ନାଇଁ ପଲ୍ଲବୀ, ଆଉ ମୁଁ ଏ ଘରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଆଜି ଯାଏଁ ତୁମର ବହୁତ ଇନସଲ୍ଟ ହେଇଗଲା ପଲ୍ଲବୀ, ହେଲେ ଆଉ ନୁହେଁ, ଆଉ ମୁଁ ସହିପାରିବିନି ପଲ୍ଲବୀ। ପଲ୍ଲବୀ କହିଲେ, ଆଦର୍ଶ, ମୁଁ ତୁମକୁ ବୁଝେଇଥିଲି ନା, ପଛେ ଯାହା ବି ହେଇଯାଉ ଆମେ ଏ ଘର ଛାଡ଼ିକି ଯିବାନି।
ଆଦର୍ଶ ପଲ୍ଲବୀକୁ କହିଲେ, ପଲ୍ଲବୀ, କମ୍ପ୍ରମାଇଜ୍ ଦୁଇଟା ସାଇଡ଼୍ରୁ ହୁଏ, ଗୋଟେ ସାଇଡ଼୍ ନୁହେଁ। ମୁଁ ଟ୍ରାନ୍ସପୋର୍ଟ ବିଭାଗକୁ କହିଦେଇଛି, ସେମାନେ ଆସିକି ବାକି ସବୁ ଜିନିଷ କଲେକ୍ଟ କରିକି ନେଇଯିବେ। ହେଲେ ତା ପୂର୍ବରୁ ମୋ ବାପାଙ୍କ ସହିତ କିଛି କଥା ଅଛି, ମୁଁ କଥା ହେଇକି ଆସୁଛି। ତମେ ସେଇ ଟାଇମ୍ରେ ବାହାରିଥାଅ ପଲ୍ଲବୀ। ଏତିକି କହି ଆଦର୍ଶ ଯିବାକୁ ବାହାରୁଥିଲେ, ଦେଖିଲେ ମମତା ଆସି ଠିଆ ହେଇଛନ୍ତି। ମମତା କହିଲେ, ତୁ କ'ଣ ଘର ଛାଡ଼ିକି ଚାଲି ଯାଉଛୁ? କ'ଣ ଦିଦି ତୋର ସବୁ କିଛି, ଆମେ ତୋର କେହି ନୁହଁ? ଭାଇ ବିନୋଦ, ମୁଁ, ଆମେ କ'ଣ ତୋର କେହି ବି କିଛି ନୁହଁ? ଆଦର୍ଶ କହିଲେ, ସେ କଥା ନୁହେଁ ଖୁଡ଼ି, ଏତେ ସବୁ ହେଇଗଲା ପରେ ବି ମା ଯଦି ନିଜକୁ ବଦଳାଇବାକୁ ରାଜି ନୁହନ୍ତି, ତାହେଲେ ଆମେ କ'ଣ କରିପାରିବୁ? ଏତେ ସବୁ ହେଲା ପରେ, ଏତେ ଇନସଲ୍ଟ ପରେ ପଲ୍ଲବୀ ଏ ଘରେ ଆଉ କେତେ ସହିବେ? କେତେ ସହିବେ ସିଏ ଆଉ?